ଦେଖନ୍ତୁ, ରାଜ୍ୟବାସୀ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଏଇ ବିଧାନସଭାରେ ଯେତିକି ଉତ୍ତର ଗୁଡ଼ାକ ଆସିଛି କି ପ୍ରକୃତରେ ସରକାର କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍, ନାରୀଙ୍କ ସୁରକ୍ଷା କରିବା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି, ଯେଉଁଥିପାଇଁ କି ଆଜି ମଧ୍ୟ 18,000ରୁ ମାତ୍ର 217 କେସ୍ ହିଁ ରିଜଲ୍ଭ କରିଛନ୍ତି। ଆଉ ଦିନକୁ ଦିନ ନାରୀଙ୍କ ଅଗେନ୍ଷ୍ଟରେ ଯେଉଁ କ୍ରାଇମ୍ କେସେସ୍ ହେଇଯାଉ କି ଏଫଆଇଆର୍ କେଉଁଠି ନେଉନାହାନ୍ତି କି ସୁଇସାଇଡ଼୍ କେସେସ୍ ବହୁତ ବଢ଼ି ଚାଲିଛି। ତ ଇଏ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ମାଧ୍ୟମରେ ଏଠି କିଛି ବିଧାୟକମାନେ ଅଛନ୍ତି, କିଛି ସିନିୟର ଲିଡର୍ସ ମାନେ ଅଛନ୍ତି। ତ ଯେଉଁଠି ମହିଳା ଅଗେନ୍ଷ୍ଟରେ କେଉଁଠି ଯଦି ଇସ୍ୟୁଜ୍ ହେଉଛି, କିଛି କମ୍ପ୍ଲେନ୍ ରହୁଛି, ସୋ ସେ ମହିଳାମାନେ ଆମ ନଲେଜକୁ ଆଣିପାରିବେ। ଆମେ ଯାଇକି ସେଇଠି ପହଞ୍ଚିବା, ପୁରା ତଦନ୍ତ କରିବୁ, ରିଭ୍ୟୁ କରିବୁ, ଯେଉଁ ଡିପାର୍ଟମେଣ୍ଟରେ ପେଣ୍ଡିଂ ଅଛି, ଚାହେ ଥାନାରୁ ନେଇକି ଯାହା ପାଖରେ ଦରକାର, ଯେଉଁଠି ଅସୁବିଧା ହେଉଛି, ତାକୁ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ହିସାବରେ ଯିବୁ, ରିଭ୍ୟୁ କରିବୁ। ରିଭ୍ୟୁ କରିକି ରିପୋର୍ଟଟା ପ୍ରେଜେଣ୍ଟ ହେବ। ତାପରେ ଆମର ଷ୍ଟାଣ୍ଡ ଗୁଡ଼ାକ ଦଳର ବି ସେଇ ହିସାବରେ ଡିଫାଇନ୍ ହେବ। ତ ଏଇଟା ବହୁତ ଦରକାର ଥିଲା, କାରଣ ପ୍ରକୃତରେ ଗ୍ରାଉଣ୍ଡରେ ପହଞ୍ଚିକି, କାରଣ ଟିଭି ମିଡ଼ିଆ ମାଧ୍ୟମରେ ଆମେ ଯେତିକି ଖବର ପାଇପାରୁଛୁ, କିନ୍ତୁ ଏବେ ଏଇ କମିଟି ମାଧ୍ୟମରେ ଆମେ ପ୍ରକୃତରେ ସେଇ ଘରକୁ ପହଞ୍ଚି ପାରିବୁ ଯେଉଁଠି ମହିଳା ଅସୁରକ୍ଷିତ ଫିଲ୍ କରୁଛନ୍ତି, କିଛି ଅସୁବିଧା ହେଇଛି, ସେଇଠି ପହଞ୍ଚିକି ଗ୍ରାଉଣ୍ଡରେ ରିପୋର୍ଟଟା ଆମେ ପାଇପାରିବୁ। ନିଶ୍ଚିତ ରୂପରେ ସରକାର ଦାୟୀ, ଯେ ଦାୟିତ୍ୱରେ ଅଛନ୍ତି ଅଫିସରମାନେ ସେମାନେ ଦାୟୀ। ସରକାର ଯଦି ରିଭ୍ୟୁ କରୁଛନ୍ତି ପ୍ରତ୍ୟେକ ଜିନିଷରେ, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀରୁ ନେଇକି ମନ୍ତ୍ରୀମାନେ ସମସ୍ତେ ରିଭ୍ୟୁ କରୁଛନ୍ତି, ତାହେଲେ ରିଭ୍ୟୁ କରିବା ପରେ ମଧ୍ୟ ଏମିତି ଯଦି ବିଭ୍ରାଟ ଘଟୁଛି, ତାହେଲେ ଇଦର ତାଙ୍କର ରିଭ୍ୟୁର କିଛି ମତଲବ ରହୁନାହିଁ କି ସେମାନେ ଠିକ୍ ଭାବରେ ରିଭ୍ୟୁ କରୁନାହାନ୍ତି। ତ ୟାକୁ ଆଗାମୀ ଦିନରେ କେମିତି ନ ହଉ, ତା ଉପରେ ସଚେତନ ହେଇକି ଠିକ୍ ଭାବରେ ରିଭ୍ୟୁ କରିକି, ଠିକ୍ ଭାବରେ ରିସର୍ଚ୍ଚ କରିକି କାମ କରିବାର ଆବଶ୍ୟକତା ଅଛି।
ମ୍ୟାଡ଼ାମ, ଏ ଯେଉଁ ଆପଣ ଫ୍ୟାକ୍ଟ ଫାଇଣ୍ଡିଂ କେବେ ଗସ୍ତ କରିବ?
ବହୁତ ଜଲ୍ଦି। ଏବେ ତ ଗଠନ ହେଇଛି କାଲି, ତ ଏବେ ଯାହା ବି କେସେସ୍ ପେଣ୍ଡିଂ ଅଛି, ଯେଉଁଠୁ କମ୍ପ୍ଲେନ୍ ଆସିବ, ସେଇଠି ଆମେ ବହୁତ ଜଲ୍ଦି ଭିଜିଟ୍ କରିବୁ।